ଦେଖନ୍ତୁ, ବର୍ତ୍ତମାନ ମାମାଲି ସେଡ଼ି ନେଇକି ଯାଉଛି। ଆଉ ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ସେଡ଼ି ନେଇକି ଯିବ ସେ, ବର୍ତ୍ତମାନ ଗଛରେ ପକେଇବ। ଗଛରେ ପକେଇକି ବର୍ତ୍ତମାନ ସେ ଚଢ଼ୁଛି ଯେ ଗଛରେ କ'ଣ କରିବ। ଆଉ ଆପଣମାନେ ଯଦି ତା କାମ, ଗୋଟେ ଛୋଟ ଛୁଆ ଏଭଳି କାମ କରୁଛି, ଆପଣମାନେ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ଟିକେ ସପୋର୍ଟ କରିବେ, ହୁଏତ ଆମେ ଟିକେ ଆଗକୁ ବଢ଼ିପାରିବୁ। ଆଉ ପିଲାବେଳୁ ତାର ଏମିତି ଛୋଟିଆ ଗୋଟେ ପ୍ରୟାସ ଜାରି ରଖିଛି ପକ୍ଷୀମାନଙ୍କ ପାଇଁ। ଆଉ ପ୍ରତ୍ୟେକ ଦିନ ସେ ସେବା କରୁଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛି, ପକ୍ଷୀମାନଙ୍କ ପାଇଁ ବସା ବାନ୍ଧିବା ସହିତ କେମିତି ସେମାନେ ଗଛରେ ବସିଲେ ଖାଦ୍ୟ ଖାଇବେ, ସେଥିପାଇଁ ସେ ସବୁବେଳେ ବ୍ୟସ୍ତ ରହୁଛି। ଆଉ ନିଜର କର୍ମ, ଯେତିକି ତାର କର୍ମ ଅଛି, କର୍ମ ନିଜର କାମ ସାରିକି ସେ ଲାଗିପଡ଼େ ପକ୍ଷୀମାନଙ୍କ ସେବାରେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗଛ ଉଞ୍ଚା, ସେଥିରେ ସେ ସେଡ଼ି ପକେଇକି ଆଉ ଚଢ଼ୁଛି। ଆଉ ଚଢ଼ିକି ସେ ଦେଖନ୍ତୁ ଆପଣମାନେ, ଏବେ ସେ ଗଛ ଉପରେ ବାନ୍ଧିବ, କାରଣ ସେମାନେ ଖାଇବା ପାଇଁ ବହୁତ ବ୍ୟାକୁଳ ହେଉଛନ୍ତି। ଚାରିଆଡ଼େ ଅଭାବ, କେଉଁଠି ବସି ପାରୁନାହାନ୍ତି, କେଉଁଠି ବସିଲା ବେଳକୁ କିଏ ତାଙ୍କୁ ଟେକା ମାରୁଥିବେ। ଆଉ ତେଣୁକରି ସେମାନେ ପ୍ରତ୍ୟେକ ଗଛ ଏ ଗଛ ସେ ଗଛ ବୁଲୁଛନ୍ତି। ତେଣୁକରି ଆମେ ଲକ୍ଷ୍ୟ ରଖୁ ଯେ ପ୍ରତ୍ୟେକ ଗଛରେ ଆମେ ଯଦି ବସା ବାନ୍ଧିବା, ନିଶ୍ଚୟ ସେମାନେ ଖାଇବେ। ଆଉ ସେଇ ଉଦ୍ଦେଶ୍ୟ ନେଇକି ସେ ପ୍ରତ୍ୟେକ ଦିନ ସେ ଗୋଟେ ଗୋଟେ ଗଛରେ ବନ୍ଧା ହେଉଛି ପକ୍ଷୀମାନଙ୍କ ପାଇଁ। ଆଉ ହାତରେ ନେଇକି ଯାଇପାରିବନି ବୋଲିକି ରସି ସାହାଯ୍ୟରେ ବାନ୍ଧିଛି, କାରଣ ରସି ଚଢ଼ି ସାରିଲା ପରେ ଧୀରେ ଧୀରେ ସେ ଉପରକୁ ଉଠେଇବ। ଆଉ ପ୍ଲିଜ୍ ଟିକେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ତା ଦେହରେ ଗୋଟେ ମାଟି ଥାଳି ଅଛି, ଆଉ ତାକୁ ନେଇକି ସେ ଉପରକୁ ଯିବ ଆଉ ସେଠି ବାନ୍ଧିବ। କାରଣ ମାଟି ଜିନିଷରେ ଯଦି ଖାଦ୍ୟ ଦେବା, ଆଉ ଏତେ ସେଟା ମାନେ ଖାଦ୍ୟଟା ଠିକ୍ସେ ରହିବ। କାରଣ ପ୍ଲାଷ୍ଟିକ୍ ହଉ କିମ୍ବା ଅନ୍ୟ ଏଥିରେ ଦେଲା ବେଳକୁ ଇନଫେକ୍ସନ୍ ହେଇଯାଉଛି, ନେଳି ଲାଗିଯାଉଛି ଗୋଟେ ଦିନ ପରେ। ଆଉ ତଥାପି ତ ପ୍ରତ୍ୟେକ ଦିନ ଆମର ପାତ୍ର ସବୁ ସଫା ହେଉଛି, କାରଣ ଖାଦ୍ୟ ଦେଲା ପରେ ହୁଏତ ବିଷାକ୍ତ ରାତିରେ ରହୁଛନ୍ତି, କିଛି ସାପ ହୁଏତ ଖାଇଦେଉଥିବେ, ତେଣୁକରି ସେ ସକାଳୁ ବି ପୁଣି ଧୋଇବାକୁ ପଡ଼ୁଛି। ଆଉ ମୋ ଝିଅର ବହୁତ ସାହସ ହେଇଗଲାଣି ଆଉ ଏସବୁ କାମ ପାଇଁ। ଆଉ ଭଗବାନ ଇଚ୍ଛା, ସବୁବେଳେ ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମେ ପକ୍ଷୀମାନଙ୍କ ପାଇଁ ଏମିତି ସେବା କରୁଛୁ, ଆଉ ସବୁଦିନ ହିଁ ଜାରି ରହିବ। ବର୍ତ୍ତମାନ ଠେକି ଦିହରେ ଯେଉଁ ମାଟି ଥାଳିଟି ଅଛି, ତାକୁ ବନ୍ଧା ହେବ। ଟିକେ ବି ଡର ନାହିଁ, ହସ ହସ ମୁହଁ ସବୁବେଳେ ମାମାଲିର। ଆଉ ଗଛକୁ ଚଢ଼ିବା ପାଇଁ ବି ଯେଉଁ ଗଛ ଆବଶ୍ୟକ ପଡ଼ୁଛି ଚଢ଼ି ଯାଉଛି, ଆଉ ଯେଉଁ ଗଛ ଉଞ୍ଚା ଗଛ ହେଉଛି ଟିକେ ଚଢ଼ି ହେଉନି, ସେଡ଼ି ପକେଇକି ଚଢ଼ିବାକୁ ପଡ଼ୁଛି। ଆଉ ବାକି ତ ଆପଣମାନେ ଦେଖୁଥିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ଯଦି ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସମସ୍ତେ ନମସ୍କାର, ମୁଁ କୁନି ସମସ୍ତେ ମାମାଲି ପଣ୍ଡା। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ହାଣ୍ଡିରେ ତାଙ୍କୁ ପକ୍ଷୀମାନଙ୍କୁ ଭାତ ଦେଉଛି, କାହିଁକିନା ସେମାନେ ଆମେ ଯେମିତି ଚାଟ ହେଲେ ଆମେ ସମସ୍ତଙ୍କୁ କହିପାରୁଛେ ଖାଇବାକୁ, ସେମାନେ କାହାକୁ କହିପାରିବେନି ନା। ସେଥିଲାଗି ମୁଁ ତାଙ୍କୁ ଏବେ ଭାତ ଖାଇତେ ଦେଉଛି ଆଉ ସେମାନେ ଖାଇବେ। ଏଇଠି ବି ବସା ବି ବାନ୍ଧିଛି ଅନ୍ୟ ଗଛରେ, ସେଠି ବି ସେମାନେ ରହିବେ ଆଉ ଏଠି ଆସିକି ଖାଇପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଏଇ ହାଣ୍ଡିରେ ତାଙ୍କୁ ମାନଙ୍କୁ ଭାତ ଦେଇଛି। ଜୟ ହିନ୍ଦ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚଢ଼େଇଆ ଚଢ଼େଇଆ, ଆସ ଆସ, ମୁଁ ତମ ପାଇଁ ଭାତ ରଖିଛି, ଖାଇବ। ଚଢ଼େଇଆ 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 ଚଢ଼େଇଆ, ଆସ।
ଆସ ଆସ, ମୁଁ ତମ ପାଇଁ ଭାତ ରଖିଛି, ଖାଇବ। ଚଢ଼େଇଆ, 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 ଆସ ଆସ, ଭାତ ଖାଇବ। ଚଢ଼େଇଆ, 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 ଆ ଚଢ଼େଇଆ, ଆସ, ଭାତ ଖାଇବ, ତମ ପାଇଁ ରଖିଛି। ଆ ଚଢ଼େଇଆ,